ଚୀନ ଏବେ କାନ୍ଦିବ। ଯେମିତି ସାରା ପୃଥିବୀକୁ କରୋନା ରୋଗ ଆଣିକି ଚୀନ ସାରା ପୃଥିବୀକୁ କନ୍ଦେଇଛି, ସେମିତି ଚୀନ ଦେଶ ବର୍ତ୍ତମାନ କାନ୍ଦିବ। କାରଣ ଦେଖନ୍ତୁ, ଚୀନକୁ ସାବାଡ଼ କରିବା ପାଇଁ ଯୋଜନା ଆରମ୍ଭ, ଏକାଠି ହେଲେ ଆମେରିକା ସହ ଅନ୍ୟ 7 ଦେଶ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ଟେ କରିବେ, ସେୟାରଟେ କରିବେ ଏବଂ କମେଣ୍ଟ ବକ୍ସରେ ଚୀନ ବିଷୟରେ କିଛି କହିବେ। ଚୀନର ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର ପଦାକୁ ଆସିବା ପରେ ଏବେ ଚୀନ ବିରୋଧରେ ଏକାଠି ହୋଇଛନ୍ତି ଆମେରିକା ସହିତ ଅନ୍ୟ 7ଟି ଦେଶ। ଏହି 8ଟି ଦେଶକୁ ନେଇ ଗଠିତ ହୋଇଥିବା ଗୋଷ୍ଠୀ ଚୀନର ବୈଷୟିକ ବ୍ୟବସାୟ, ସୁରକ୍ଷା ଓ ମାନବାଧିକାରକୁ କାଉଣ୍ଟର କରିବା ପାଇଁ ଏକାଠି ହୋଇଛନ୍ତି। ଏହାର ନାମ ରଖାଯାଇଛି IPAC, Inter Parliamentary Alliance on China। ଚୀନ ବିରୋଧରେ ଏକାଠି ହୋଇଥିବା ଦେଶଗୁଡ଼ିକ ହେଲେ America, Germany, Britain, Japan, Australia, Canada, Sweden ଓ ନରୱେ। ଏହା ସହିତ ୟୁରୋପ ସଂସଦର ସଦସ୍ୟ ମଧ୍ୟ ସାମିଲ ଅଛନ୍ତି। ଏକ ରଣନୀତି କରି ଚୀନକୁ ସବୁ ଦିଗରୁ ଘେରିବା ପାଇଁ ଯୋଜନା ତିଆରି କରିଛି ଆମେରିକା। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ ଶୁକ୍ରବାର ଏହି ଆଇପିଏସି ତିଆରି ହୋଇଛି। ତେବେ ଚୀନ କିନ୍ତୁ ତା ବିରୋଧରେ ତିଆରି ହେଉଥିବା ଗୋଷ୍ଠୀକୁ ଖାତିର କରେ ନାହିଁ ବୋଲି କହିଛି। ଏହି ଗ୍ରୁପକୁ 1900 ମସିହା ବେଳର Britain, America, Germany, France, Russia, Japan, Italy ଏବଂ ଅଷ୍ଟ୍ରେଲିଆ ହଙ୍ଗରୀର 8 ନେସନ୍ ଆଲାଏନ୍ସ ବୋଲି କହିଛି। ପାଶ୍ଚାତ୍ୟ ଦେଶମାନେ ଚୀନକୁ ଘେରିବା ପାଇଁ ଯେଉଁ ଚିନ୍ତା କରୁଛନ୍ତି, ସେଥିରୁ ନିବୃତ୍ତ ରହିବା ଦରକାର ବୋଲି ଚୀନ କହିଛି। ଚୀନ ଆଉ 20 ଦଶକର ହୋଇ ରହିନାହିଁ, ନିଜର ଶକ୍ତି ଆଇପିଏସି ଦେଶ ତୁଳନାରେ ଅଧିକ ରହିଛି ବୋଲି କହିଛି। ପୂର୍ବରୁ ଚୀନ ସହ ଗୋଟିଏ ଗୋଟିଏ ଦେଶ ଲଢ଼ୁଥିଲେ, ଏବେ ସମସ୍ତେ ମିଶି ଚୀନକୁ ଘେରିବା ଦରକାର ବୋଲି ଆମେରିକା କହିଛି। କରୋନା ଭାଇରସ ପାଇଁ ଆମେରିକା ଏବଂ ଚୀନ ମଧ୍ୟରେ ବିବାଦ ଉଗ୍ର ରୂପ ନେଇଛି। କାରଣ ଆମେରିକାରେ କରୋନା ମହାମାରୀ ସର୍ବାଧିକ କ୍ଷତି ଘଟାଇଛି। ଚୀନ ଭିତରେ ଏବେ ଆଭ୍ୟନ୍ତରୀଣ ବିଦ୍ରୋହ ଚାଲିଥିବା ବେଳେ 8ଟି ଦେଶରେ ଏହି ଆକ୍ରମଣ ଯୋଜନା ଚୀନକୁ ମହଙ୍ଗା ପଡ଼ିପାରେ। ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ, ସେୟାରଟେ କରିବେ, କମେଣ୍ଟ ବକ୍ସରେ ଜଣାଇବେ।